ବଣଭୋଜି ବେଳେ ଦୁର୍ଘଟଣାରୁ ରକ୍ଷାପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଲା ସଚେତନତା ରଥ। ଆସୁଛି ନୂଆବର୍ଷ 2025। ଏହି ପରିପ୍ରେକ୍ଷୀରେ ଗାଁରୁ ସହର ସବୁଠି ଉତ୍ସବ ମୁଖର ହୋଇଉଠିବ। ପୁରୁଣା ବର୍ଷକୁ ବିଦାୟ ଓ ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବିଭିନ୍ନ ଉତ୍ସବ ପାଳନ ହେବ। କିଏ ପରିବାର ସହିତ ତ କିଏ ବନ୍ଧୁମାନଙ୍କ ଗହଣରେ। ଏପରିକି ପିକନିକ୍ ସ୍ପଟ ଗୁଡ଼ିକରେ ଗହଳି ଦେଖାଦେବ। ବଣଭୋଜି ସାଙ୍ଗକୁ ମଦ୍ୟପାନ ଦେଖାଯିବ। ଏହି ମଦ୍ୟପାନ କରି ଯୁବକ ଓ ବ୍ୟକ୍ତିମାନେ ଦୁର୍ଘଟଣା ଘଟାଇ ନିଜର ଅନ୍ୟମାନଙ୍କର ବହୁତ କ୍ଷୟକ୍ଷତି ତଥା ମୃତ୍ୟୁ ମଧ୍ୟ ହେବାର ସମ୍ଭାବନା ରହିଛି। ଏଥିରୁ ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଜିଲ୍ଲା ପରିବହନ କାର୍ଯ୍ୟାଳୟ ପକ୍ଷରୁ ଦୁର୍ଘଟଣାକୁ ରୋକିବା ପାଇଁ ଯୋଜନା ପ୍ରସ୍ତୁତ କରି ଆଜି ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ଏକ ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି। ଏହି ରଥ 7 ଦିନ ଧରି ଜିଲ୍ଲାରେ ଥିବା ସମସ୍ତ ପିକନିକ୍ ସ୍ପଟ ଗୁଡ଼ିକୁ ଯାଇ ସଚେତନ କରିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମର ବର୍ତ୍ତମାନ ଯେଉଁଟା ଚାଲିଛି, ଏଇଟା ହେଉଛି ବନଭୋଜି ସିଜନ୍ ଏବଂ ଏଇ ସିଜନ୍ରେ ବହୁତ ଦୂର ଦୂରରୁ ଲୋକମାନେ ବଡ଼ ବଡ଼ ଗ୍ରୁପ୍ରେ, ବଡ଼ ବଡ଼ ବସ୍ରେ ଆସନ୍ତି ଏବଂ ବେଳେବେଳେ ଦେଖାଯାଏ ଯେ ସେଇ ଆକ୍ସିଡେଣ୍ଟଟା ବଢ଼ିଯାଏ, ଲୋକଙ୍କ ମୃତ୍ୟୁ ଆକ୍ସିଡେଣ୍ଟ ଜନିତ ବଢ଼ିଯାଏ। ତେଣୁ ଏଇ ସପ୍ତାହରେ ଆମେ ଗୋଟେ ରଥ ବୁଲାଉଛୁ ଗୋଟେ 7 ଦିନିଆ ପାଇଁ। ଆମର ଯେତିକି ପପୁଲାର ଟୁରିଷ୍ଟ ସ୍ପଟ୍ ଅଛି, ଯେମିତିକି କପିଳାସ ହେଲା, ସପ୍ତଶଯ୍ୟା ହେଲା, ସେସବୁ ଜାଗାରେ ଏଇ ରଥ ବୁଲିବ। ସେଇଠି ଗୀତ ମାଧ୍ୟମରେ ଆମେ ସଚେତନତା କରିବା ଏବଂ ଏହା ସହିତ ଲିଫଲେଟ୍ ମଧ୍ୟ ବଣ୍ଟନ କରିବା ଏବଂ ଆମର ଜିଲ୍ଲାରେ କେଉଁ କେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି ତା'ର ବି ବିବରଣୀ ତାଙ୍କୁ ଦେଉଛୁ, ସୋ that ତାଙ୍କୁ ସେମାନେ ଜାଣିବେ ଏବଂ ସଚେତନ ହେଇକରି ଚଲାଚଲ କରିବେ। ଏହା ସହିତ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ ସ୍ପେଶାଲି ପିକନିକ୍ ସିଜନ୍ ପାଇଁ, ଯେଉଁଠିକି special traffic arrangement, police deployment ବଗେରା ବି ଅଛି ଏବଂ ଏନଫୋର୍ସମେଣ୍ଟ ମଧ୍ୟ ବିଶେଷତଃ ଆମେ ଚଲାଉଛୁ, କାହିଁକି ଆମେ ଜାଣୁଛୁ ଏଇଟା ହେଉଛି ପିକ୍ ସିଜନ୍, ଯେତେବେଳେ ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ ଅଧିକ ଥାଏ। ତେଣୁ ଆମର ଚେଷ୍ଟା ରହିବ ଯେ ଆକ୍ସିଡେଣ୍ଟ କେମିତି କମ୍ ହେବ।